Hello everyone, welcome to a new session in Adda 247 OPSC platform. So ମୁଁ ଶୁଭସ୍ମିତା ସମସ୍ତଙ୍କୁ welcome କରୁଛି ଆଜିର ସେସନରେ। ଆଜିର ଟପିକ୍ ହେଉଛି କ'ଣ? ଜଣେ 16 ବର୍ଷର ଆଦିବାସୀ ଝିଅ ଯିଏକି ପୁରା ଗାଁର ଭାଗ୍ୟ ବଦଳି ଦେଇଛନ୍ତି। କେମିତି? ସବୁ ଜିନିଷ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ। ତମେମାନେ ଜାଣିଛ, ଯେହେତୁ ଓଡ଼ିଶାର ନ୍ୟୁଜ୍, ଓଡ଼ିଶା ପାଇଁ ବା ଓଡ଼ିଶାର ଏକ୍ଜାମ୍ ପାଇଁ ଏଇଟା କେତେ ଇମ୍ପୋର୍ଟାଣ୍ଟ। ପ୍ରିଭିୟସଲି ଆମେ ବହୁତ ଥର ଦେଖିଛେ ଆଦିବାସୀମାନଙ୍କୁ ନେଇକି ବହୁତ ସାରା ପ୍ରୋଗ୍ରାମ, ସ୍କିମ୍ସ ଏଗୁଡ଼ାକ ସବୁ ଆମେ ଡେଫିନେଟଲି ଦେଖିଛେ ଓଡ଼ିଶାରେ। ଯେମିତିକି ତୁମେମାନେ ଜାଣିଛ, PVTG ଗ୍ରୁପ୍ସ ମାନଙ୍କୁ ହଉ, ତୁମର ଟ୍ରାଇବ୍ସ ମାନଙ୍କୁ ହଉ, ତୁମର ଲାଇଭଲିହୁଡ୍ ଦିଆଯିବା କଥା କୁହାଗଲା, ଠିକ୍ ଅଛି। ଆଉ ଏଇଟା ମଧ୍ୟ ତୁମେମାନେ ଜାଣିଛ, ଓଡ଼ିଶାରେ 62 ପ୍ରକାରର ଟ୍ରାଇବ୍ସ ମାନେ ରୁହନ୍ତି। 62 culturally vibrant tribes are there in Odisha and 13ଟା PVTG group ମାନେ ମଧ୍ୟ ରୁହନ୍ତି, ଯେଉଁମାନେ କି ପୁରା ବ୍ୟାକୱାର୍ଡ କଥା ଆମେ କହିବା। ସୋ ଏଇ ଯେଉଁ PVTG groups ମାନଙ୍କ ଭିତରୁ ଜୁଆଙ୍ଗ କମ୍ୟୁନିଟି ବା ଜୁଆଙ୍ଗ ଟ୍ରାଇବ୍ ହେଉଛନ୍ତି ଅନ୍ୟତମ। ଆଉ ଏଇ ଜୁଆଙ୍ଗ ଟ୍ରାଇବ୍ସ କେଉଁଠି ରୁହନ୍ତି ପିଲାମାନେ? ତୁମର ଯେଉଁ କେଉଁଝର ଜିଲ୍ଲା ଅଛି ଆଉ ଯେଉଁ ଢେଙ୍କାନାଳ ଜିଲ୍ଲା ଅଛି, ଏମାନେ ସେଇଠି ବସବାସ କରନ୍ତି। ଏମାନଙ୍କର ଲାଙ୍ଗୁଏଜ କେମିତି? ଅଷ୍ଟ୍ରୋ ଏସିଆଟିକ୍ ଲାଙ୍ଗୁଏଜ। ଆଉ ଏମାନେ ଅଧିକାଂଶ କୁହନ୍ତି ଯେ ମୁଣ୍ଡା ଫ୍ୟାମିଲିରୁ ମଧ୍ୟ ବିଲଙ୍ଗ କରନ୍ତି ବୋଲି। ବୁଝିହେଲା? କେଉଁଠୁ? ମୁଣ୍ଡା ଫ୍ୟାମିଲିରୁ ମଧ୍ୟ ବିଲଙ୍ଗ କରନ୍ତି ବୋଲି। ସୋ ଜୁଆଙ୍ଗ କମ୍ୟୁନିଟିର କଥା ଆଜି କଥା ହେବା। ଆଉ ସୁମିତ୍ରା ଜଣେ 16 ବର୍ଷର ଝିଅ, ଯିଏକି କାହା ବିଷୟରେ କହୁଛନ୍ତି? ଡାଇରେକ୍ଟ ସୋସିଆଲ ଚେଞ୍ଜ କଥା କହୁଛନ୍ତି। କୋଉଠି? ନିଜ ଭିଲେଜରେ। ଆଉ ସେ ନିଜେ ନିଜକୁ କ୍ୱେଶ୍ଚନ୍ କରିଛନ୍ତି, ପ୍ଲସ୍ ତାଙ୍କ ଭିଲେଜର୍ସ ମାନଙ୍କୁ ମଧ୍ୟ କ୍ୱେଶ୍ଚନ୍ସ କରିଛନ୍ତି କ'ଣ ଯେ କାହିଁକି ସୋ ୟର୍ଲି ଝିଅମାନଙ୍କୁ ବାହା କରେଇ ଦିଆଯାଉଛି, କାହିଁକି ତାଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟରେ ସୁଧାର ଆସୁନି ବା ତା ପାଇଁ କାହିଁକି କୌଣସି ଷ୍ଟେପ୍ସ ନିଆଯାଉ ନାହିଁ। ଆଉ ଆଜି ଚର୍ଚ୍ଚା କରିବା ତାଙ୍କରି ବିଷୟରେ ପିଲେ। ଇଏ ହେଉଛନ୍ତି ସେଇ ସୁମିତ୍ରା, 16 ବର୍ଷର। How a 16 year old tribal girl in change the entire mindset of a village. ଆଉ ସେ ଭିଲେଜର ନାଁ କ'ଣ ପିଲାମାନେ ଶୁଣ, ତଳ ବରୁଡ଼ା ଭିଲେଜ, ଗୋଟେ ଫରେଷ୍ଟେଡ୍ କ'ଣ ଜୁଆଙ୍ଗ ଭିଲେଜ କହୁଛେ ଓଡ଼ିଶାରେ। It is a turning point did not arrive with a grand announcement. କ'ଣ? ଗୋଟେ ଝିଅ, ସିମ୍ପଲ। ସମସ୍ତେ ଭାବନ୍ତି ଝିଅମାନେ ବହୁତ ଅଦରକାରୀ ଅଦରକାରୀ। ଇଭେନ୍ ତମର ଯେଉଁ ବ୍ୟାକୱାର୍ଡ ରିଜନ୍ସ ଗୁଡ଼ାକ ରହିଲା, ଯେଉଁ ରୁରାଲ ଏରିଆଜ ହଉ, ତୁମର ଯେଉଁ ଟ୍ରାଇବାଲ ଏରିଆଜ ହଉ, ସେଇଠି ଝିଅମାନଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଏ ନାହିଁ। ସମସ୍ତେ କ'ଣ ଗୋଟେ ମେଲ୍ ହାୟର ଖୋଜନ୍ତି। ଆଉ ମନେ ରଖ, ଝିଅମାନେ ଏଇଭଳିଆ କାମ କରିବା କିଛି ନୂଆ ନୁହେଁ, କିନ୍ତୁ ଟ୍ରାଇବାଲ ଏରିଆରେ ଏଇଟା ଗୋଟେ ବହୁତ ହି ଟ୍ରିମେଣ୍ଡସ୍ ଜବ୍ ପିଲାମାନେ, ଯୋଉଟା ସୁମିତ୍ରା କରିକି ଦେଖେଇଛନ୍ତି। ତ ଏମାନେ ହେଉଛନ୍ତି ତୁମର ଜୁଆଙ୍ଗ କମ୍ୟୁନିଟିର, ଯେଉଁମାନେ କି କେଉଁଝର ଆଉ ଢେଙ୍କାନାଳ ଜିଲ୍ଲାରେ ବସବାସ କରନ୍ତି। ତ ଦେଖ, Sumitra is only 16 year, 16 ବର୍ଷର ମାତ୍ର। ଆଉ ହର୍ ୱାର୍କ ବିଗାନ କେମିତି? Drawing attention in UNICEF India feature publish, ଯୋଉଟାକି ଏପ୍ରିଲ 2024 ମସିହାରେ ତୁମର ପବ୍ଲିଶ ହେଇଥିଲା। ଆଉ ଏ story portray her not as an outside activist. ସେ କୌଣସି ଆଉଟସାଇଡ୍ ଆକ୍ଟିଭିଷ୍ଟ ନୁହନ୍ତି, ସେ ନିଜ ଭିଲେଜର ହିଁ ଆଉ ନିଜ ଗାଁରେ ଯେଉଁ ମହିଳାମାନେ ରହୁଛନ୍ତି ତାଙ୍କର ଲାଇଭଲିହୁଡକୁ ଚେଞ୍ଜ କରିବା କଥା କହିଛନ୍ତି। କାହିଁକି ଗୋଟେ ଝିଅକୁ ଜଲ୍ଦି ଚାଇଲ୍ଡ ମ୍ୟାରେଜର ଶିକାର ହେବା ପାଇଁ ପଡୁଛି, ତା ପାଖରେ କାହିଁକି ନିଜର ଏଜୁକେସନ ପାଇଁ ଆକ୍ସେସ୍ ନାହିଁ, କାହିଁକି ନିଜର ହେଲ୍ଥ ପାଇଁ କିଛି ଆକ୍ସେସ୍ ନାହିଁ। ସୋ ଏଇ ଜିନିଷକୁ ବଦଳାଇବା କଥା କହିଛନ୍ତି ତାଙ୍କର ହେଲ୍ଥ ହାବିଟ୍ସରେ ହଉ and a low expectation that girls should speak of. କାହିଁକି ଗୋଟେ ଝିଅ କହିପାରୁନି ଯେ ତା ପାଖରେ ସେତିକି ଆକ୍ସେସ୍ ନାହିଁ ବୋଲି, ସେ ତା ବିଷୟରେ କ'ଣ କରିଛନ୍ତି ପିଲାମାନେ? ଭଏସ୍ ରେଜ୍ କରିଛନ୍ତି। ସୋ ଏଇ ଯେଉଁ ତଳବରୁଡ଼ା village is a home to around 5000 ଲୋକ ବା ଜୁଆଙ୍ଗ ଟ୍ରାଇବ୍ ଏଇଠି ବସବାସ କରନ୍ତି। ଓଡ଼ିଶାର ଗୋଟେ କ'ଣ ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ। 13ଟା PVTG group ମାନଙ୍କ ଭିତରୁ ଏମାନେ ହେଉଛନ୍ତି ଅନ୍ୟତମ। ଆଙ୍କୁ ରିସେଣ୍ଟଲି ତୁମେମାନେ ଦେଖିଥିଲ କ'ଣ ତୁମର ଯେଉଁ ଲାଇଭଲିହୁଡ୍ ପ୍ରୋଗ୍ରାମ ଚାଲିଥିଲା, ଆଙ୍କୁ ସେଥିରେ ମଧ୍ୟ ଲାଇଭଲିହୁଡ୍ରେ ତୁମର ଇନକ୍ଲୁଡ କରାଯାଇଥିଲା। The Juang live across the hill of plain settlement of Keonjhar ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବୋଲି ମୁଁ କହିଛି। ଦେନ୍ ଏ ଯେଉଁ ନଜ୍ କେମ୍ ଥ୍ରୁ କେମିତି ଆସିଲା? ଗୋଟେ ଜୀବନ ସମ୍ପର୍କ ବୋଲି a UNICEF supported program implemented in Talabaruda village by the Sevak NGO. କାହା ଦ୍ୱାରା? ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ଅଛି ଯାହାର ନାଁ ହେଉଛି କ'ଣ? ସେବକ। ଏଟା ଗୋଟେ women organization for socio cultural awareness campaign ଇଏ କରେ ଆଉ ଆଣ୍ଡ ଅଦର ଲୋକାଲ ପାର୍ଟନର୍ସ ମାନଙ୍କ ସହିତ। ଆଉ ଏ ପ୍ରୋଗ୍ରାମ ପିଲାମାନେ ଫୋକସ୍ କରେ କାହା ଉପରେ? ମ୍ୟାଟର୍ନାଲ ଆଉ ଆଡୋଲୋସେଣ୍ଟ ହେଲ୍ଥ ଉପରେ, ନ୍ୟୁଟ୍ରିସନ ଉପରେ, ସାନିଟେସନ ଉପରେ ଆଉ ହାଇଜିନ୍ ଉପରେ। ତମେମାନେ ଜାଣିଛ, ଟ୍ରାଇବ୍ସ ମାନଙ୍କର ଯେଉଁ ବ୍ୟାକୱାର୍ଡ ରିଜନ୍ ଅଛି, ଟ୍ରାଇବାଲ ଏରିଆ ଅଛି, ସେଠି ଏଇସବୁ ସୁବିଧା ଉପଲବ୍ଧ ନାହିଁ ଯେମିତି ତମମାନଙ୍କର ସହରାଞ୍ଚଳରେ ଅଛି। Okay, and it worked by mobilizing the community member ଆଉ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନଙ୍କ ଦ୍ୱାରା ଆଉ then simply delivering the lecture from afar. For Sumitra, that lecture, that structure matter.
Okay, and it gave her information, but it also gave her a role. ନିଜର ରୋଲ୍, ନିଜେ ନିଜର ଗୋଟେ ଆକ୍ଟିଭ ପାର୍ଟିସିପେସନ୍, ନିଜର ଭଏସ୍ ରେଜ୍ କରିବା, ଏସବୁ ଜିନିଷ ଆମେ କାହାଠାରୁ ଶିଖିବା ପିଲାମାନେ? ସୁମିତ୍ରା ଠାରୁ ଶିଖିବା। ଆଉ ଫ୍ରମ୍ ଲର୍ଣ୍ଣର ଟୁ ମେସେଞ୍ଜର କ'ଣ? What followed was practical ଆଉ almost relentlessly so. Sumitra began visiting the nearby schools to encourage the teenagers. जो गर्ल्स ମାନେ ଅଛନ୍ତି, जो टीनेजर गर्ल्स ମାନେ ଅଛନ୍ତି, ସେମାନଙ୍କ ପାଖକୁ ସେ ସ୍କୁଲ ଭିଜିଟ୍ କରୁଥିଲା, ସେମାନଙ୍କୁ ଯାଇକି ବୁଝାଉଥିଲା ଯେ ଇୟର୍ଲି ମ୍ୟାରେଜରେ କୌଣସି ପ୍ରକାରର ତମର ସୁବିଧା ନାହିଁ, ଇୟର୍ଲି ମ୍ୟାରେଜରେ ତମର କୌଣସି ପ୍ରୋବ୍ଲେମର ସଲ୍ଭ ହେବନି, ଠିକ ଅଛି। ଦେନ୍ ଟୁ ଟେକ୍, ଆହୁରି କ'ଣ କହୁଥିଲା? ଝିଅମାନଙ୍କୁ ଆଇରନ୍ ଆଉ ଫୋଲିକ୍ ଏସିଡ୍ ତୁମର ଟ୍ୟାବଲେଟ୍ସ ନେବା ପାଇଁ ସି ଅର୍ଜ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ମଧ୍ୟ କହିଛନ୍ତି to attend the village health sanitation ଆଉ ନ୍ୟୁଟ୍ରିସନ୍ ଡେ ସେସନ୍। ଯେଉଁ ପ୍ରେଗନେଣ୍ଟ ମହିଳାମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେ ଏନକରେଜ୍ କରିଛନ୍ତି କ'ଣ ଯେ ଯେଉଁ ସେସନ୍ ହେଉଛି ତୁମର ନ୍ୟୁଟ୍ରିସନ୍ ସେସନ୍ ହଉ, ଭିଲେଜର ହେଲ୍ଥ, ନ୍ୟୁଟ୍ରିସନ୍, ସାନିଟେସନ୍, ତୁମର ଯେଉଁ ନ୍ୟୁଟ୍ରିସନ୍ ଡେର ସେସନ୍ ଅଛି, ଇମ୍ୟୁନାଇଜେସନ୍ କ୍ୟାମ୍ପ ଅଛି, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଅଛି, ସେଇଥିରେ ପାର୍ଟିସିପେଟ୍ କର। She worked with other girls to explain infant feeding practices. କେମିତି ଗୋଟେ ନବଜାତ ଶିଶୁକୁ ଫିଡ୍ କରାଯାଏ, ତା ପାଇଁ ମଧ୍ୟ ସେ ଗୋଟେ ଆକ୍ଟିଭ ପାର୍ଟ ନେଇଛନ୍ତି and normalize the use of sanitary pads. ତମେ ଜାଣିଛ, ଆଜିକାଲି ସାନିଟାରୀ ପ୍ୟାଡ୍ କହିଲେ ପୂର୍ବରୁ ଗୋଟେ ଟ୍ୟାବୁ ହିସାବରେ ଥିଲା। ଲୋକମାନେ ବାହାରକୁ ଯାଇକି ନିଜର ପିରିୟଡ଼୍ସ ବିଷୟରେ କଥା ହେଇପାରୁନଥିଲେ। ଗୋଟେ ମେଡ଼ିସିନ ଷ୍ଟୋରକୁ ଯଦି ଯିବେ, ସାନିଟାରୀ ପ୍ୟାଡ୍ ବିଷୟରେ କହିବା ପାଇଁ ସେମାନଙ୍କୁ ଖରାପ ଲାଗୁଥିଲା। ଆଉ ଏବେ ଗୋଟେ ଟ୍ରାଇବାଲ ଭିଲେଜର ଝିଅ ସାନିଟାରୀ ପ୍ୟାଡ୍ ବିଷୟରେ ବୁଝଉଛି ଝିଅମାନଙ୍କୁ। ତ ଭାବ, ଓଡ଼ିଶା କୋଉଠୁ କୋଉ ସ୍ତରରେ ଆସିକି ପହଞ୍ଚିଛି, ଓଡ଼ିଶାର ଝିଅମାନେ କୋଉଠୁ କୋଉ ସ୍ତରରେ ଆସିକି ପହଞ୍ଚିଛନ୍ତି, ବୁଝିହେଲା? Then the story of her influence is not one of the single speech changing everything overnight. It is one of the repeated conversation 1000 at a time. So, ଯଦି ତମେ ନିଜ ଆଖପାଖରେ କିଛି ଚେଞ୍ଜେସ୍ ଆଣୁନ, ନିଜ ଲାଇଫରେ କିଛି ଚେଞ୍ଜେସ୍ ଆଣୁନ, ତାହେଲେ ସେ ଜୀବନର କିଛି ମାନେ ନାହିଁ। ସୋ ଏ ଷ୍ଟୋରି ଆମେ କାହାଠାରୁ ଶିଖିବା ଦରକାର? ସୁମିତ୍ରା ଠାରୁ ଶିଖିବା ଦରକାର। ଆଉ କେମିତି ଗୋଟେ ଭିଲେଜର ଲାଇଫ ବା ମାଇଣ୍ଡ ସେଟ୍ ଚେଞ୍ଜ କରାଯାଇଛି, କାହା ଦ୍ୱାରା ଚେଞ୍ଜ କରାଯାଇଛି, ଆଜିର ସେସନରେ ଆମେ କଥା ହେଲେ। I Hope ଏ ସେସନଟା ସମସ୍ତଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ତମର ଏକ୍ଜାମ୍ ପର୍ସପେକ୍ଟିଭରୁ ମଧ୍ୟ ଇମ୍ପୋର୍ଟାଣ୍ଟ। ଏ ଟ୍ରାଇବ୍ସ ବା ଟ୍ରାଇବାଲ ଗ୍ରୁପ୍ସ ମାନେ କେଉଁ ଜିଲ୍ଲାରେ ବସବାସ କରନ୍ତି, ଓକେ, ତାଙ୍କର ଲାଙ୍ଗୁଏଜ କ'ଣ କେମିତିଆ, ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଆଉ ସେ ଝିଅର ନାଁ କ'ଣ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକି ନା ଏକ୍ଜାମ୍ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଜିନିଷ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ଡେଫିନେଟଲି ପଢ଼ିବା ଦରକାର। ଯଦି ସେସନ୍ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କର। ଆଜି ପାଇଁ ପିଲାମାନେ ଏ ସେସନ୍ ତମମାନଙ୍କର ଡେଫିନେଟଲି ଏକ୍ଜାମ୍ ପାଇଁ ଗୋଟେ ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ସୋ ଯେଉଁମାନଙ୍କୁ ସେସନ୍ ଭଲ ଲାଗିଛି, ଡେଫିନେଟଲି କମେଣ୍ଟ ବକ୍ସରେ ମୋତେ ଜଣେଇବେ, ମୋତେ ଏନକରେଜ୍ କରିବେ ଆହୁରି ନୂଆ ନୂଆ ସେସନ୍ ଆଣିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।